ନୟାଗଡ଼ ଷ୍ଟାଡିୟମ ପରିସରରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଏହି ମେଳାର ଉଦ୍ଦେଶ୍ୟ ଓ ଆବଶ୍ୟକତା ବିଷୟରେ ମତ ରଖିଥିଲେ। ଏହି ମେଳାରେ କୃଷି ବିଭାଗର ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକର ଷ୍ଟଲ ପ୍ରଦର୍ଶିତ କରାଯାଇଥିବା ବେଳେ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ପାଇଁ ଅନଲାଇନ ଆବେଦନର ପ୍ରଣାଳୀ ବିଷୟରେ କୃଷକଙ୍କୁ ସଚେତନ କରାଯାଉଛି। ଏହି ମେଳା ଦୀର୍ଘ 4 ଦିନ ଧରି ଚାଲିବାକୁ ଥିବାବେଳେ ଏହି ମେଳାକୁ ଅଧିକ ସଂଖ୍ୟକ କୃଷକ ଯୋଗଦେଇ କୃଷି ଯନ୍ତ୍ରପାତିର ବ୍ୟବହାର ଓ ରିହାତି କ୍ରୟ ଉପରେ ସଚେତନ ହେବାକୁ କୃଷି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, media voice.